ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଆଜି ଜାଣିବା ଯେ ଝିଟିପିଟି ଆମ ଉପରେ ଖସି ପଡ଼ିଲେ ଆମର କ'ଣ ଶୁଭ ହୋଇଥାଏ ଆଉ କ'ଣ ଅଶୁଭ ହୋଇଥାଏ, ଆଉ ଏ ଝିଟିପିଟି ଆମ ଶରୀର ଉପରେ କେଉଁ ଅଙ୍ଗରେ ପଡ଼ିଲେ କ'ଣ ମହାବିପତ୍ତି ଆସେ ଆଉ କେଉଁ ଅଙ୍ଗରେ ପଡ଼ିଲେ କ'ଣ ଶୁଭ ହୁଏ, ଆସନ୍ତୁ ଜାଣିବା। ତେବେ ନମ୍ବର 1, ବିଶେଷ କରି ସ୍ତ୍ରୀ ଲୋକଙ୍କର ବାମ ଅଙ୍ଗ ଓ ପୁରୁଷ ଲୋକଙ୍କର ଦକ୍ଷିଣ ଅଙ୍ଗରେ ଯଦି ଝିଟିପିଟି ପଡ଼ିବ, ତେବେ ଏହା ବିଶେଷ କରି ଶୁଭ ହୋଇଥାଏ। ନମ୍ବର 2, ଯଦି ହାତ ଉପରେ ଝିଟିପିଟି ପଡ଼େ, ତେବେ ଏହା ଧନହାନିର ସଂକେତ ଦେଇଥାଏ। ନମ୍ବର 3, ଯଦି ଝିଟିପିଟି ମଥାରେ ପଡ଼ିଲା, ତେବେ ଏହା ଧନ ସମ୍ପତ୍ତି ମିଳିବାର ସଂକେତ ଦେଇଥାଏ। ନମ୍ବର 4, ଯଦି ବେକ ଉପରେ ଝିଟିପିଟି ପଡ଼ିଲା, ତେବେ ସମ୍ମାନ ପ୍ରାପ୍ତିର ସଂକେତ ଦେଇଥାଏ। ନମ୍ବର 5, ବାମପଟ କାନରେ ଝିଟିପିଟି ଯଦି ପଡ଼ିଲା, ତେବେ ଆମର ଆୟୁଷ ବଢ଼ିଥାଏ। ନମ୍ବର 6, ଡାହାଣ କାନରେ ଝିଟିପିଟି ପଡ଼ିଲେ ଆଭୂଷଣ ପ୍ରାପ୍ତିର ସୂଚନା ଦେଇଥାଏ। ନମ୍ବର 7, ନାକ ଉପରେ ଝିଟିପିଟି ପଡ଼ିବା ଦ୍ୱାରା ଅର୍ଥ ଆପଣଙ୍କର ଶୀଘ୍ର ଭାଗ୍ୟ ଖୋଲିବାକୁ ଯାଉଛି। ନମ୍ବର 8, କମର ଉପରେ ଝିଟିପିଟି ପଡ଼ିଲେ ଆପଣଙ୍କୁ ଶୀଘ୍ର ଅର୍ଥ ମିଳିବାର ଏକ ସଂକେତ ଦେଇଥାଏ। ନମ୍ବର 9, ଛାତି ଉପରେ ଝିଟିପିଟି ପଡ଼ିଲେ ଆପଣଙ୍କୁ ସବୁ ଖୁସି ମିଳିବା ସହିତ ଆଶା କରୁଥିବା ଜିନିଷ ମିଳିବାର ସଂକେତ ଦେଇଥାଏ। ନମ୍ବର 10, ପେଟ ଉପରେ ଝିଟିପିଟି ପଡ଼ିଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବାର ସଂକେତ ଦେଇଥାଏ। ନମ୍ବର 11, ଡାହାଣ କାନ୍ଧ ଉପରେ ଝିଟିପିଟି ପଡ଼ିଲେ ଆପଣ ବିଜୟ ହେବାର ସଂକେତ ଦେଇଥାଏ। ନମ୍ବର 12, ବାମ କାନ୍ଧରେ ଝିଟିପିଟି ପଡ଼ିଲେ ଦେହ ଅସୁସ୍ଥର ସୂଚନା ଦେଇଥାଏ। ନମ୍ବର 13, ଗୋଡ଼ରେ ଝିଟିପିଟି ପଡ଼ିଲେ ଘରେ ଅଶାନ୍ତିର ସଂକେତ ଦେଇଥାଏ। ନମ୍ବର 14, ପାଦରେ ଝିଟିପିଟି ପଡ଼ିଲେ ଦୁଃଖ ଆସିବାର ସଂକେତ ଦେଇଥାଏ। ନମ୍ବର 15, ପିଠିରେ ଝିଟିପିଟି ପଡ଼ିଲେ ଆଗକୁ ସୁଖପ୍ରାପ୍ତିର ସଂକେତ ଦେଇଥାଏ। ନମ୍ବର 16, ଦୁଇଟି ଝିଟିପିଟି ଏକତ୍ର ଦେହରେ ଯଦି ପଡ଼ନ୍ତି, ତେବେ ଜାଣିବେ ଯେ ଆପଣଙ୍କର ଖୁବ୍ ଶୀଘ୍ର ଶୁଭ ହେବାକୁ ଯାଉଛି। ନମ୍ବର 17, ଝିଟିପିଟି ମୁଣ୍ଡ ଉପରେ ପଡ଼ିଲେ ମୃତ୍ୟୁଯୋଗ ହୋଇଥାଏ, ତେଣୁ ତୁରନ୍ତ ଉକ୍ତ ସ୍ଥାନ ଛାଡ଼ି ଚାଲିଯିବାକୁ ପ୍ରସ୍ତୁତ ହୁଅନ୍ତୁ। ନମ୍ବର 18, ଝିଟିପିଟି ଯଦି ନାଭିରେ ପଡ଼ିଲା, ତେବେ ଆପଣଙ୍କର ଭାଗ୍ୟ ଖୋଲିବାର ବେଳ ଆସିଗଲା ବୋଲି ଆପଣ ନିଶ୍ଚିତ ଜାଣିବେ। ନମ୍ବର 19, ଦୁଇଟି ଝିଟିପିଟି ମାଡ଼ଗୋଳ ହୋଇ ଶରୀରର ଯେଉଁ ଅଙ୍ଗରେ ପଡ଼ିଥାଉ ନା କାହିଁକି, ଏ କ୍ଷେତ୍ରରେ ଖୁବ୍ ଅଶୁଭ ହୋଇଥାଏ, ଏହା ନିଶ୍ଚିତ ଅଟେ। ନମ୍ବର 20, ଝିଟିପିଟି ଯେଉଁ ଜାଗାରେ ପଡ଼ୁନା କାହିଁକି, ସଙ୍ଗେ ସଙ୍ଗେ ଆପଣଙ୍କର ଇଷ୍ଟଦେବକୁ ପ୍ରଣାମ କରି ଘରେ ଥିବା ଗଙ୍ଗା ପାଣି ଛିଞ୍ଚି ହୋଇ ପଡ଼ିଲେ ଏହା ଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଯେ ଝିଟିପିଟି ଆମ ଶରୀର ଉପରେ ଯଦି ଖସି ପଡ଼େ, ତେବେ ଆମର କେଉଁ ଅଙ୍ଗରେ ଖସି ପଡ଼ିଲେ କ'ଣ ଶୁଭ ହୋଇଥାଏ ଆଉ କ'ଣ ଅଶୁଭ ହୋଇଥାଏ, ତାହା ଆଜି ଆମେ ଜାଣିଲେ। ତେବେ ଆପଣମାନଙ୍କୁ ଯଦି ଏ ଟିପ୍ସ ଟିକେ ଭଲ ଲାଗିଲା, ତେବେ ଆପଣମାନେ ମୋ ଚ୍ୟାନେଲକୁ ଯଦି ଆଜି ଆସିଥାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଆପଣ ପରବର୍ତ୍ତୀ ଭିଡ଼ିଓ ପାଇବାକୁ, ନୋଟିଫିକେସନ୍ ଶୀଘ୍ର ପାଇବାକୁ ହକଦାର ହୁଅନ୍ତୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।